ଆଜି जो ପ୍ଲାନ୍ ଥିଲା ସେଇ ହିସାବରେ ସବୁ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି और ଆଜି ଇଭିକ୍ସନ କାମ ଅଛି, ସୋ that ये जो ରୋଡ ଏକ୍ସପାନସନ ଅଛି ସେଟା R&B କାମ କମ୍ପ୍ଲିଟ୍ କରିପାରିବେ।
ସାର୍, ରୋଡରୁ କେତେ ମିଟର ଯାଏଁ ଭଙ୍ଗା ହେଇଛି?
ରୋଡରୁ 18 ମିଟର ପର୍ଯ୍ୟନ୍ତ ଯୋଉ ଅଛି ସେଟା ଭଙ୍ଗା ଅଛି।
ସାର୍, ଯୋଉ ବ୍ୟବସାୟୀ ଥିଲେ ତାଙ୍କ ପାଇଁ ଥଇଥାନ କଣ ହେଇଛି?
ନାଇଁ, ଦେଖନ୍ତୁ, ତାଙ୍କ ପାଇଁ ଅଲରେଡି ତାଙ୍କ ଡାଟା ଆମ ପାଖରେ ଅଛି। So it is a municipal area, so ଏଟା ଯୋଉ ମ୍ୟୁନିସିପାଲ ଏରିଆ ଅଛି, ତ ମ୍ୟୁନିସିପାଲ ଏରିଆ ଭିତରେ ମ୍ୟୁନିସିପାଲିଟିକୁ ଗୋଟେ ଇନଷ୍ଟ୍ରକ୍ସନ ଦିଆଯାଇଛି, ତ ଯୋଉଠି ଜାଗା ଯଦି ପସିବଲ ହବ ସେଇ ହିସାବରେ ପ୍ରାୟୋରିଟି ବେସିସ୍।
ସାର୍, ପରବର୍ତ୍ତୀ ସମୟରେ ଏହି ସ୍ଥାନରେ କଣ କରାଯିବ?
ତ ଏଟା ତ ପ୍ରପରଲି ପ୍ୟୁରଲି ହେଇଛି, ଏଟା only and only for the road expansion, because ये ରୋଡ ଏକ୍ସପାନସନ ର କାମ ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଜଷ୍ଟ because of ये जो ସବୁ ଦୁକାନୀ ଥିଲେ ସେଟା on the R&B land, ସେଥିପାଇଁ ଏଟା ଇଭିକ୍ସନ ହେଲା।
ସାର୍, ରାସ୍ତାର ଏପଟ ସାଇଡରେ କିଛି ଭଙ୍ଗା ହବ କି?
ନାଇଁ ସାର୍, ଦେଖନ୍ତୁ, ଯେହେତୁ ଯୋଉ ଲେଫ୍ଟ ସାଇଡ୍ ଥିଲା ତାର ବି ଆଗରୁ ପ୍ରପୋଜାଲ ଥିଲା, but this land is on lease. ଯୋଉ ବ୍ରିଟ୍ କଥା ବି ଆପଣମାନେ ପଚାରୁଥିଲେ, ତ ବ୍ରିଟ୍ ଲିଜ୍ରେ ଅଛି और ଇଏ ସବୁ ଜାଗାରେ ଅଛି। ତ ଯୋଉ ଜାଗା ଅକ୍ୟୁପାଏ ହେଇଛି ଯୋଉଟା ମାନେ ଅନଅଥରାଇଜଲି ଅକ୍ୟୁପେସନ ଥିଲା, ତ ଆମେ ସେହି ଅକ୍ୟୁପେସନ ଗୁଡ଼ାକୁ ବାହାର କରିଛୁ ଯୋଉଟା ଅନଅଥରାଇଜ ଅକ୍ୟୁପେସନ ଗୁଡ଼ା।
ଦେଖନ୍ତୁ, ଆଜିର ଯେଉଁ ଏଭିକ୍ସନ ଚାଲିଛି ସେଇଟା ମାନ୍ୟବର ହାଇକୋର୍ଟଙ୍କର ଆଦେଶ ଅନୁସାରେ 9/12/2025ର ଯେଉଁ ଆଦେଶ ଥିଲା ସେଇ ଅନୁସାରେ ଆଜିର ଏଭିକ୍ସନ ହେଉଛି। ୟାର ଲିମିଟ୍ ଅଛି ଓଟି ରୋଡ଼ର ଯେଉଁ ମିଡ଼ିଆନ୍ ଅଛି ସେଇଠୁ ନେଇକି 18 ମିଟର ପର୍ଯ୍ୟନ୍ତ। और ଏଇ ଯେଉଁ ଲିମିଟ୍ ଅଛି ସେଇଟା ଡିସାଇଡ୍ ହେଇଥିଲା ଆଗରୁ ଆମର ଗୋଟେ ମିଟିଂ ହେଇଥିଲା with all stakeholders under chairmanship of our respected collector sir. ସେଇ ମିଟିଂରେ ଡିସାଇଡ୍ ହେଇଥିଲା କି ଆଗରୁ ଏହାର ପ୍ଲାନିଂ ଥିଲା 22 ମିଟର କରିବାକୁ, କିନ୍ତୁ ଲୋକଙ୍କ ରୋଜଗାର, ଲୋକଙ୍କ ଯେଉଁ ଅଛି ସୁବିଧା ଦେଖିକି ସାଙ୍ଗେ ସାଙ୍ଗେ ଆମର ପବ୍ଲିକ ୟୁଟିଲିଟି, ପବ୍ଲିକ ଏମ୍ୟୁନିଟିଜକୁ ବି ଦେଖିକି ଏଇଟାକୁ 22 ମିଟରରୁ 18 ମିଟର ରିଡ୍ୟୁସ୍ କିଆଯାଇଥିଲା। ତ ସେଇଠୁ ଡିସାଇଡ୍ ହେଇଥିଲା 18 ମିଟର। ତାପରେ ପିଟିସନର୍ସ ମାନ୍ୟବର ହାଇକୋର୍ଟକୁ ଆପ୍ରୋଚ୍ କରିଥିଲେ, ସେଇ ପିଟିସନକୁ ମାନ୍ୟବର ହାଇକୋର୍ଟ ଡିସାଇଡ୍ କରିବା ପାଇଁ ଡିସାଇଡ୍ କରିକି କହିଥିଲେ କି ଏଇଟାକୁ ଆପଣ ପ୍ରଶାସନ according to the law as soon as possible dispose କରିବେ। ତ ଆଜିର ଯେଉଁ ଏଭିକ୍ସନ୍ ଅଛି ସେଇ କ୍ରମରେ ହେଉଛି। और ଆଜିର ଯେଉଁ ଏଭିକ୍ସନ୍ ମାନେ ଫାଇନାଲ ଯେଉଁ ଆମର ଡିସାଇଡ୍ ହେଇଛି, that is 18 meter from the median of OT Road for all shops.
ITI ଛକରୁ ହବ ତାମୁଳିଆ ପର୍ଯ୍ୟନ୍ତ, ସେଇଟା କେବେ ହବ ଫ୍ଲାଏଓଭର?
ତାର ପ୍ଲାନିଂ କିଆଯିବ, ଆପଣଙ୍କୁ ଜଣାଯିବ।
ସାର୍, ଏସବୁ ଦୋକାନ ଅଧା ଭାଙ୍ଗିଲା ପରେ ଏଠି ବ୍ୟବସାୟ ସମ୍ଭବ, ଯୋଉ ଅସୁରକ୍ଷିତ କୋଠା ଘରରେ?
ସେଇଟା ଆମର ଏକ ପ୍ଲାନିଂର ବିଷୟ ଅଛି, ସେଇଟା ସମସ୍ତେ ବସିକି ଆଉ ଥରେ ପ୍ଲାନିଂ କରିବେ। ବର୍ତ୍ତମାନ ଆମର ଯେଉଁ ଇସ୍ୟୁ ଅଛି କି ସେଇଟା ଆମର ହାଇକୋର୍ଟଙ୍କର, ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନ୍ସକୁ କମ୍ପ୍ଲାଏ କରିବାକୁ और ସେଇ ଅନୁସାରେ ଆଜି ଆମ 18 ମିଟର କମ୍ପ୍ଲିଟ୍ କରିବେ। ୟା ପରେ ଆମ ବସିବେ और ୟାର ଯେଉଁ ସେଫ୍ଟି, ସିକ୍ୟୁରିଟି, ଲାଇଭଲିହୁଡକୁ ଦେଖିକି ଆଉ ଥରେ ଆମ ପ୍ଲାନିଂ
ଦୋକାନୀମାନଙ୍କୁ କୌଣସି ଜାଗାରେ ଥଇଥାନ କରିବାର ବ୍ୟବସ୍ଥା କିଛି?
ସେଇଟା ତାର ପ୍ଲାନିଂ ଚାଲିଛି।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।